ବଢୁଛି ଟେଷ୍ଟିଂ, ଚିହ୍ନଟ ହେଉଛନ୍ତି ଅଧିକ ଆକ୍ରାନ୍ତ। ରାଜ୍ୟରେ ଆଉ 1499 ପଜିଟିଭ, 8 ମୃତ। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 368 ସଂକ୍ରମିତ, 31,877କୁ ବୃଦ୍ଧି ପାଇଲା ଆକ୍ରାନ୍ତଙ୍କ ସଂଖ୍ୟା।
ଦେଶରେ 16 ଲକ୍ଷ ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଦିନକରେ ସର୍ବାଧିକ 55,079 ପଜିଟିଭ୍ ଚିହ୍ନଟ, 779 ମୃତ୍ୟୁ। କରୋନା ମୃତ୍ୟୁ 35,000 ପାର। ବିଶ୍ୱ ମୃତକଙ୍କ ତାଲିକାରେ ପଞ୍ଚମ ସ୍ଥାନରେ ଭାରତ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଗିରଙ୍ଗ ଗାଁରେ ଅଗ୍ନିକାଣ୍ଡ। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ। ମାସକର ଶିଶୁ ସମେତ ପରିବାର 4 ଜଣଙ୍କର ଅବସ୍ଥା ଗୁରୁତର। ବାହାର ପଟୁ ତାଲା ପକାଇ ଘରେ ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ।
ତଦନ୍ତର ଅଡୁଆରେ ଛନ୍ଦି ହେଉଛି ସୁଶାନ୍ତ ସିଂ ମୃତ୍ୟୁ ମାମଲା। ପରିବାର ନାଁରେ ସଙ୍ଗୀନ ଅଭିଯୋଗ ଆଣିଲେ ବନ୍ଧୁ ସିଦ୍ଧାର୍ଥ। କହିଲେ, ରିୟାଙ୍କ ବିରୋଧରେ ବୟାନ ପାଇଁ ଦିଆଯାଉଛି ଚାପ। ସେପଟେ ସୁପ୍ରିମକୋର୍ଟରେ ସଫେଇ ରଖିଲେ ରିୟା ଚକ୍ରବର୍ତ୍ତୀ।